ମୁଁ 4 ବର୍ଷ ଯାଏଁ ଚାଲିଥିଲି, ତାପରେ ହେଲାଣି 24-25 ବର୍ଷ ହେଲାଣି ମୁଁ ଡିଜାବିଲିଟି। ମୁଁ ମିନିମମ୍ 20 ବର୍ଷ ହେଲାଣି ମୁଁ ଦେଖିନି, ଯାଇପାରୁନି ଜଗନ୍ନାଥ ମନ୍ଦିର। ବହୁତ ଇଚ୍ଛା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ମା ଆଗରୁ କାଖେଇକି ନେଇପାରୁଥିଲେ ବୋଲି ନେଇଥିଲେ, 6 କ୍ଲାସ୍ରେ ଯାଇଥିଲି, ଆଉ ତାପରଠୁ କେବେ ଯାଇନି। କିନ୍ତୁ ବହୁତ ଇଚ୍ଛା। ଆଜି ମୁଁ ଯେହେତୁ ଏଇ ଜାଗାକୁ ଆସିଛି, ଭାବୁଛି ଆମର ଦାବି ପୂରଣ ହେବ, ଆମେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରି ସମସ୍ତେ ଯାଇପାରିବୁ। ଆଗରୁ ତ ଗୋଡ଼ ଭଲ ଥିଲାବେଳେ ଛୋଟଟେ ଥିଲି, ଦେଖିଥିଲି, ଏଇଟା ମନେ ନାହିଁ। ଗୋଡ଼ ଭଲ ନାହିଁ ବୋଲି ଏବେ ଯାଇପାରୁନୁ ଆମେ, ବହୁତ ମନ ଦୁଃଖ ସେଥିପାଇଁ। ପ୍ରଭୁ, ଆପଣ ବହୁତ ଧନ୍ୟବାଦ। ଆମ ଭଳିଆ ମାନେ ଡିଜାବିଲିଟି ମାନେ ଆପଣଙ୍କୁ ସବୁ ଦର୍ଶନ କରିପାରିଲୁ, ସମସ୍ତେ ଖୁସି ହେଇପାରିଲୁ। ମାନେ ଆପଣଙ୍କୁ ଦେଖିକି ସେତିକି ଆମ ପାଇଁ ଆଶୀର୍ବାଦ।
ଏଇ ଯେଉଁ ଦିବ୍ୟାଙ୍ଗ ଭକ୍ତମାନେ ପ୍ରତିଦିନ ଆସୁଛନ୍ତି, ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସିଂହଦ୍ୱାର ଫେରି ଯାଉଛନ୍ତି। ଆମର ଏଇ ଭିନ୍ନକ୍ଷମ ଲୋକମାନେ କେମିତି ମନ୍ଦିର ଭିତରକୁ ଯିବେ, ସୁରୁଖୁରୁରେ ଜଗନ୍ନାଥଙ୍କ ଦର୍ଶନ କରିବେ, ସେଇଟା ଥିଲା ଆମର ଆଜି ଦାବି। ଆମେ ମୁଖ୍ୟ ମନ୍ଦିର ପ୍ରଶାସକକୁ ଗୁରୁବାର ଦିନ ଫୋନ୍ କରିଥିଲୁ ଆଉ ସାର୍ ଆମକୁ କହିଥିଲେ ଯେ ସୋମବାର ଦିନ ଭେଟିବା ପାଇଁ। ତ ଆମେ ତାଙ୍କୁ ଅପେକ୍ଷା କରୁଛୁ। ତାଙ୍କୁ ଆମର ଏଇ ଦାବି ରହିବ, କେମିତି ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନଙ୍କର ଶ୍ରୀମନ୍ଦିର ପ୍ରବେଶ ଆଉ ସୁରୁଖୁରୁରେ ଜଗନ୍ନାଥଙ୍କ ଦର୍ଶନ କରିବାର ସୁଯୋଗ ଦିଆଯାଉ। ହଁ, ସେ ବିଷୟରେ ଆମେ ଆଲୋଚନା କରିବୁ, କେମିତି ଯାଇକି ଜଗନ୍ନାଥଙ୍କ ଦର୍ଶନ କରିବେ। ଯଦି ଗହଳି ରହୁଛି, ଆମକୁ ଭିତର କାଠ ନ ହଉ, ବାହାର କାଠ ପାଖରେ ବର୍ତ୍ତମାନ ଦର୍ଶନ ଦିଆଯାଉ। କେମିତି ସୁରୁଖୁରୁରେ ଯାହା ମନ୍ଦିରର ନିୟମ ରହିଛି, ଯେମିତି ସେମାନେ କାଠ ହ୍ୱିଲ୍ ଚେୟାର ଦେବେ, ମେନଲି ଉତ୍ତର ଦ୍ୱାର ପଟେ ହିଁ ସେମାନେ ଯେମିତି ଯାଇକି ସୁରୁଖୁରୁରେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ। ତା ଛଡ଼ା ମନ୍ଦିରରେ ସବୁ ଦେବାଦେବୀମାନଙ୍କୁ ଦର୍ଶନ କରିପାରିବେ, ସେଇ ସୁଯୋଗ ତାଙ୍କୁ ଶୀଘ୍ର ପ୍ରଦାନ କରାଯାଉ। ନିଶ୍ଚିନ୍ତ ଭାବରେ ସେଇଟାକୁ ଯଦି ଭଲ ଭାବରେ ଆଉ ଟିକେ କରାଯାଆନ୍ତା, ସେଇ ହ୍ୱିଲ୍ ଚେୟାର ପରିକା ଆଉ କିଛି ହ୍ୱିଲ୍ ଚେୟାର, ଆଉ ଆମ ପିଲାମାନଙ୍କୁ ନେବା ପାଇଁ ବା ଦିବ୍ୟାଙ୍ଗ ଲୋକମାନଙ୍କୁ ନେବା ପାଇଁ କିଛି ଭଲଣ୍ଟିୟର ଏଇସବୁ ନିଯୁକ୍ତି କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।